ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନ୍ରେ ବହୁତ ବହୁତ ସ୍ୱାଗତ। ତ ମୁଇଁ ଆଜ ଆପଣମାନଙ୍କ ଲାଗି ଆନିଛେଁ ରାଇସ୍ ଲଡ଼ୁ। ଏଟାକେ ମୁଇଁ ବିଭିନ୍ନ ପ୍ରକାର ଜିନିଷ ଦେଇକରି ମିଶେଇକରି ରାଇସ୍ ଲଡ଼ୁ ବନାବି। ଇନେ ମୁଇଁ ନେଇଛେଁ ନଡ଼ିଆ କି କୁରି କରି, ତାର ସାଙ୍ଗେ ଧୋପ ରାଇସ୍, ଗୁଡ଼ ଆଉ ଭାଜି କରି ନେଇଛେଁ ଇନେ ମୁଇଁ ମୁଗଫଲିକେ। ଆମେ ଇନେ ରାଇସ୍କେ ଆଘ ଭାଜି ନେମା। ରାଇସ୍କେ ଭାଜଲା ବେଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ଦେଖିବେ ଯେ ରାଶିଟା ଆମର୍ ଟିକେ ଟିକେ ଯେତେବେଲେ ଫୁଲି ଉଠଲା ବାଗିର୍ ଦିଶବା, ସେତେବେଲେ ଆମେ ଇଟା ଅଲଗେଇ ଦେମା, କାହିଁକି ଜହ ଭାଜିଲେ ଇଟା ଭଲ୍ ନାଇଁ ଲାଗେ। ରାଇସ୍ ଆମର୍ ଭାଜି ହେଇଗଲାନ, ତାକେ ଥାଲି ଗୁଟେରେ ରଖିଦେମା। ଇନେ ମୁଇଁ ଆଗନୁ ମୁଗଫଲିକେ ଭାଜିକରି ତାର୍ ଛୁକଲାକେ ଅଲଗେଇ ଦେଇଥିଲି। ଇଛେନ୍ ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ବେଲେ ଧ୍ୟାନ ଦେବେ, ଏଇଟା ଟିକେ ଖଦଡ଼ା ରହିବାର କଥା। ମୁଗଫଲି ଆଉ ନଡ଼ିଆକେ ଆମେ ଟିକେ ଭାଜିଦେମା। ଏଇ ଭାଜିଲା ବେଲେ ଆମେ ଏଥି ଅଧା ଚାମଚ ଗାଈ ଘି ଦେମା। ଗାଈ ଘି ଟିକେ ଦେଲେ ସେଟା ବେଶୀ ଭଲ୍ ଲାଗ୍ସି। ଆପଣମାନେ ଇନେ ଯଦି ଚାହିଁବେ ବେଲେ ବାଦାମକେ ନାଇଁ ଗ୍ରାଇଣ୍ଡିଙ୍ଗ କଲେ ବି ଚଲବା, ସେଟା ସେନ୍ତା ଗୁଟା କରିକରି ବି ଆପଣମାନେ ଲଡ଼ୁରେ ଦେଲେ ସେଟା ବି ଭଲ୍ ଲାଗ୍ସି। ଆପଣମାନେ ଇନେ ଚାହିଁଲେ କାଜୁ ଆଉ ପିସ୍ତା ବାଦାମ ବି ଦେଇପାରିବେ। ଇନେ ମୁଇଁ ଅଧା ଚାମଚ ଇଲାଚି ଗୁଣ୍ଡ ଦେଇ ଦେଇଛେଁ। ସେଟାକେ ଅଲଗେଇ କରି ଫେର୍ ପ୍ୟାନ୍ରେ ମୁଇଁ ଗାଈ ଘି ଦେଇ ଦେଇଛେଁ। ତାର୍ ସାଙ୍ଗେ ମୁଇଁ ଇନେ କୁଣା କରିଥିବାର ଗୁଡ଼କେ ଦେଇଛେଁ। ଏଇ ଗୁଡ଼କେ ମୁଇଁ ଚକୁରେ ଛୋଟ ଛୋଟ କାଟି ଦେଇଛେଁ, କାହିଁକି ଭିଲା ଗୁଡ଼ ଥିଲେ ସେଟା ଜଲ୍ଦି ତରଲେ ନେଇ, ଏଇଟା ଜଲ୍ଦି ତରଲି ଯାଏସି ଆଉ ରେଡ଼ି ହେଇଯାଏସି ଆମର ପାଗ। ଗୁଡ଼ ପାଗ ହେଲାନ କି ନାଇଁ, ଆମେ ଗିନାରେ ଟିକେ ପାନି ଦେଇକରି ସେଠି ଆମେ ଗୁଡ଼କେ ଟିକେ ଆନିକରି ପାତିଆରେ ଦେଖମା। ସେଟା ଢିଣା ହେଲେ ଜାନମେ ଯେ ଆମର ଗୁଡ଼ ପାଗ ହେଇଗଲାନ। ଏଛେନ୍ ଆମେ ଫ୍ଲେମ୍କେ ବନ୍ଦ କରିଦେମା। ଗୁଡ଼କେ ନେଲେ ଆମେ ଟିକେ ବାଗିର୍ ଘିଚିକରି ବି ଦେଖମା। ଦେଖୁନ୍, ଏଟା ପୁରାପୁରି ପାଗ ହେଇଯାଇଛେ। ଜହ ଏଟାକେ ଫ୍ଲେମ୍ ଦେଇକରି କଲେ ଆଉ ପୁରା ଟାନ୍ ହେଇଯିବା। ଆମେ ଇନେ ରାଇସ୍ ଆଉ ନଡ଼ିଆ ବାଦାମକେ ଦେଇଦେମା ଆଉ ଲଗାତାର ଘାଣ୍ଟତେଲ୍ ଯିମା। ଆମେ ଇନେ ଟିକେ କମ୍ କମ୍ କରି କରି ରାଇସ୍କେ ଡାଲତେଲ୍ ଯିମା। ଯେତ୍କି ଲାଗ୍ବା ହେତ୍କି ଦେମା, ବେଶୀ ନାଇଁ ଦଉଁ। ଇ ମିଶ୍ରଣକେ ଟିକେ ଥଣ୍ଡା କରବା ଲାଗି ଆମେ ଥରେ ଥରେ ତାକେ ଘାଣ୍ଟମା ବେଲେ ଜଲ୍ଦି କରି ଥଣ୍ଡା ହେଇଯାଏସି। ଆମେ ତାକେ ବେଶୀ ଥଣ୍ଡା ନାଇଁ କରୁ, ଟିକେ ଗରମ ଥିବା ଆଉ ହାତେ ଗାଈ ଘି ଲଗେଇକରି ତାକେ ଗୋଲ ଗୋଲ କରିକରି ଆମେ ଲଡ଼ୁ ସେପ୍ ଦେଇକରି ବାନ୍ଧି ନେମା। ଶୀତ ମାସେ ଆମେ ବହୁତ ପରିମାଣରେ ଗୁଡ଼ ଆଉ ରାଇସ୍ ଖାଇବାର କଥା। ଏଇଟା ଆମର ଦେହ ଲାଗି ବହୁତ ଉପକାରୀ ଏ। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭଲ ଲାଗଲେ ଲାଇକ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ। ଆପଣମାନେ ମୋର୍ ଚ୍ୟାନେଲ୍ରେ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ପାଶେ ଥିବା ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦେବେ, ତ ଆପଣଙ୍କ ନିକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଆମେ ନୂଆ ଭିଡ଼ିଓରେ ଫେର୍ ଦେଖା ହେମା, ସେତେବେଳେ ଯାଏ ନମସ୍କାର, ଜୁହାର।